ସାରା ରାଜ୍ୟ ଏବେ ତେଲ ସଙ୍କଟ ଦେଇ ଗତି କରୁଛି। ନେତା ମନ୍ତ୍ରୀ ନିଜ ଗସ୍ତ କାଣ୍ଟଛାଣ୍ଟ କରୁଥିବା ବେଳେ ଖୋଦ୍ ରାଜ୍ୟର ମୁଖିଆ ନିଜ କାରକେଡ୍ରେ ଗାଡ଼ି କମାଇ ଦେଇଛନ୍ତି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଗଣମାଧ୍ୟମର ଶିରୋନାମା ପାଲଟିଛି। କିଛି ପେଟ୍ରୋଲ ପମ୍ପରେ ତେଲ ମିଳୁଥିବା ବେଳେ ଅଧିକାଂଶ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତାଲା ଦେଖିବାକୁ ମିଳିଛି। ଯେଉଁ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠି ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍। ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ପରେ ଗାଡ଼ି ଧରି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ରେ ଡହଡହ ଖରାରେ ଲୋକମାନେ ଛିଡ଼ା ହୋଇ ରହୁଛନ୍ତି। ଲାଗୁଛି ସତେ ଯେମିତି ପେଟ୍ରୋଲ ପମ୍ପରେ ତେଲ ଟିକେ ପକାଇବା ପାଇଁ ପ୍ରତିଯୋଗିତା ଲାଗିଛି। ଏଭଳି ପରିସ୍ଥିତିରେ ପରିବହନ ଠପ୍ ହେବା ଭଳି ପରିସ୍ଥିତି ଉପୁଜିଥିବା ବେଳେ ପେଟ୍ରୋଲ ପମ୍ପରୁ ଟ୍ରାକ୍ଟର ଲଗାଇ ଶହ ଶହ ବ୍ୟାରେଲ ତେଲ ବୋହି ନେଉଛନ୍ତି ଚିଙ୍ଗୁଡ଼ି ଫାଇନାନ୍ସର ଏବଂ ଚାଷୀ। ଗାଡ଼ିରେ ପେଟ୍ରୋଲ ପମ୍ପମାନେ ନିର୍ଦ୍ଧାରିତ ତେଲ ଦେଉଥିବା ବେଳେ ଚିଙ୍ଗୁଡ଼ି ଫାଇନାନ୍ସରମାନେ ଦରବୃଦ୍ଧି ହେବା ଭୟରେ ଟ୍ରାକ୍ଟର ଲଗାଇ ଦିନ ତମାମ ତେଲ ବୋହି ନେଉଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ଇଣ୍ଡିଆନ୍ ଅଏଲ୍ ଏବଂ ଏଚ୍ପି ପେଟ୍ରୋଲ ପମ୍ପ ପରିସରରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଥିପ୍ରତି ନଜର ପଡୁନଥିବା ବେଳେ ଜନସାଧାରଣ ତେଲ ଟିକେ ପାଇବା ପାଇଁ ଦୀର୍ଘ ସମୟ ଲାଇନ୍ରେ ଛିଡ଼ା ହୋଇ ରହୁଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।